ନମସ୍କାର, ମୁଁ ଆପଣ ଆଉ ଗୋଟେ ମୋ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସ୍ୱାଗତ କରୁଛି। ଆପଣମାନେ ତ ମୋ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କେଉଁ ଟପିକ୍ର ଭିଡ଼ିଓକୁ ଆସିବାକୁ ଯାଉଛି। ଆଉ ଆପଣ ଦେଖି ଜାଣିସାରିଥିବେ ଆମେ କୁଆଡ଼େ ଏବେ ଯିବୁ। ଏବେ ଆମେ ଯିବୁ ଭଦ୍ରକ ଦିଗି ଜଗନ୍ନାଥ ମନ୍ଦିର। ମୁଁ ତ କେବେ ଯାଇନାହିଁ ଭଦ୍ରକ ଜଗନ୍ନାଥ ଦିଗି ମନ୍ଦିର, ଆଉ ଭାଇ ତ ଯାଇଛି। ଚାଲନ୍ତୁ, ଏବେ ତ ବାହାରି ସାରିଲୁଣି ଗାଧେଇକି। ଏବେ ଟାଇମ୍ ତ 12ଟା ହେଇସାରିଲେଣି। ଆମେ ବାଟରେ ଯାଇକି ଆପଣଙ୍କୁ ଭିଡ଼ିଓ ସେୟାର କରୁଛୁ। ଆପଣ ଏବେ ଦେଖିପାରୁଥିବେ, ଆମେ ପୁରା ବାହାରିକି ରେଡ଼ି ହେଇସାରିଲୁଣି ଯିବା ପାଇଁ। ଭାଇ ତ ଆଉ ଗୋଟେ ସେପଟରୁ ଆଉ ଗୋଟେ ଭାଇ ଜଣେ ଆମ ସାଙ୍ଗରେ ଯିବାର ବି ଅଛି। ଚାଲନ୍ତୁ ଯିବା, ଆପଣଙ୍କ ସାଙ୍ଗରେ ମୁଁ ଯାଇକି ଭିଡ଼ିଓ ସେୟାର କରୁଛି। ଏତେ ଗରମ ହେଉଛି ଭାଇ ତୁମକୁ?
ମୋ ମୁଣ୍ଡ ବିରହୁଛି ଜୋରେ।
ମାନେ ବିଲରେ ଆଜି କେତେ କାମ ହେଇଛି?
କେତେ ଗୁରାବେ ମୁଁ।
ମାନେ ଆଗରୁ କେବେ ଯାଇଛନ୍ତି ଆପଣ?
ଫାର୍ଷ୍ଟ ଟାଇମ୍ ବିଲକୁ ଯାଇଥିଲି ନା, ସେଇଥିପାଇଁ।
ନା, ଫାର୍ଷ୍ଟ ଟାଇମ୍ ନୁହେଁ, ଦିଗି ମନ୍ଦିର ଆପଣ ଯାଇଛନ୍ତି କେବେ?
4-5 ଥର ଯାଇଛି।
ମାନେ ମୁଁ ତ କେବେ ଯାଇନାହିଁ, ବହୁତ ଏକ୍ସାଇଟେଡ଼ ଯିବା ପାଇଁ। ହଉ, ଆମେ ଯାଇକି ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛୁ। ଏବେ ତ ଫାଇନାଲି ଆସି ଆମେ ଜଗନ୍ନାଥ ଦିଗି ମନ୍ଦିରରେ ପହଞ୍ଚି ସାରିଛୁ। ମୁଁ ଯାଇକି ଆପଣଙ୍କୁ ସେୟାର କରୁଛି ଭିତରେ କେମିତି କାରୁକାର୍ଯ୍ୟ ହେଇଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଦୁଇଟି ସିଂହ ମାନେ ଅଛି ମନ୍ଦିର ସାମ୍ନାରେ, ସେଇଟା କଳା ମୁକୁନି ପଥରରେ ତିଆରି ହୋଇଛି। ମାନେ ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଏହା ମାନେ ବାଲେଶ୍ୱରର ମାନେ ପଞ୍ଚଲିଙ୍ଗେଶ୍ୱରରେ ତିଆରି ହେଇଛି ଦୁଇଟି। ଆଉ 22 ପାହାଚ ତ ଆପଣମାନେ ଦେଖିପାରୁଥିବେ, ବହୁତ ମାନେ ଖରା କରିଥିଲା, ମାନେ ପାହାଚ ପୁରା ତାତି ହେଇଛି। ମାନେ ଆମେ ପହଞ୍ଚିଲା ବେଳକୁ ମାନେ ପହଡ଼ ପଡ଼ିଯାଇଥିଲା, ମାନେ 1:30 ପାଖାପାଖି ହେଇଥିଲା, ପହଡ଼ ପଡ଼ିଯାଇଥିଲା। ଆମେ ପ୍ରଭୁଙ୍କ ଦର୍ଶନ କରିପାରିଲୁ ନାହିଁ, ଗୋଟେ ଅଫସୋସ ରହିଗଲା ମନରେ। ଏବେ ମନ୍ଦିର ତ ପୁରା କମ୍ପ୍ଲିଟ୍ ହେଇନାହିଁ, ମାନେ 40-50% ହେଇଛି, ଆହୁରି ବହୁତ କାମ ହେବାର ବି ଅଛି। ମାନେ ଏପଟେ ଦେଖନ୍ତୁ, ମାନେ ବହୁତ ସୁନ୍ଦର ମାନେ କାରୁକାର୍ଯ୍ୟ ହେଇଛି। ସାମ୍ନାରେ ତ ବହୁତ ଜୋରସେ ଖରା କରିଥିଲା, ମାନେ ପୁରା ତଳେ ପୁରା ମାନେ ତାତି ଯାଇଥିଲା। ଲୋକ ବି ଏତେ ଆସିନଥିଲେ, ବହୁତ କମ୍ ଲୋକ ଥିଲେ। ମାନେ ଯାଇକି ଆପଣ ଦେଖାଉଛି ଆଗକୁ, ସେ ସାମ୍ନାରେ ଦେଖିପାରୁଥିବେ ନବଗ୍ରହ ବସିବା ପାଇଁ ହେଇସାରିଛି, ବସିନାହାନ୍ତି। ମାନେ ଆପଣ ଉପରେ ବି ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମାନେ ମନ୍ଦିରଟି ମାନେ କିଛି ପଥର ୟୁଜ୍ ହେଇନାହିଁ, ପୁରା ସିମେଣ୍ଟରେ ହିଁ କରାହେଇଛି। କାହିଁକି ପଚାରିବି।
ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର କଲରଫୁଲ୍ ଷ୍ଟାଚୁ ଏପଟେ କରାଯାଇଛି। ଆପଣଙ୍କୁ ଏପଟେ ମାନେ ଦେଖେଇ ଦେଉଛି କ୍ୟାମେରାରେ। ଏବେ ତ ମନ୍ଦିର ବୁଲାବୁଲି ସରିଯାଇଛି। ଏବେ ଆମେ ଆନନ୍ଦ ବଜାର ପଳେଇ ଆସିଛୁ ଏବେ ନେବା ପାଇଁ ପ୍ରସାଦ। ଏଠି ଭାଇ ଆଉ କୀର୍ତ୍ତି ଭାଇ ଅଛନ୍ତି, ସେଠି ଯାଇକି ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଏଠି ଆଭେଲେବୁଲ୍ ଅଛି। ଚାଲନ୍ତୁ ପଚାରି ବୁଝିବା। ଏଠି ଆମେ ଏବେ ଅଭଡ଼ା ନେବୁ।
କିଛି ନେବୁ କି ମାଳ ଫାଳ?
ବହୁତ ସୁନ୍ଦର ସୁନ୍ଦର ମାଳ ବି ଏଠି ଅଛି। ବହୁତ ସୁନ୍ଦର ବ୍ରେସଲେଟ୍, ଜଗନ୍ନାଥ ମୂର୍ତ୍ତି, ବହୁତ କିଛି ଅଛି। ଆଉ ଏପଟେ ତ ପ୍ରସାଦ ଅଛି। ଏପଟେ ତ ତୁଳସୀ ମାଳ, ଏପଟରେ ପ୍ରସାଦ ଅଛି। ବହୁତ ଜୋର ତ ଖରା କରିଛି, ଆଉ ମାନେ ବେଶୀ ଭଲସେ କଣ ବୁଲାବୁଲି କରିପାରିଲେନି। ଆଉ ଏପଟେ ମାନେ ଜଗନ୍ନାଥଙ୍କ ପୂଜା ନୀତି, ମାନେ କେଉଁ ସମୟରେ କେଉଁ ପୂଜା ହୁଏ, ଏଠି ପୁରା ଲିଷ୍ଟ ବି ଅଛି। ସେପଟେ ଯାଇକି ଆମେ ଅଭଡ଼ା ଆଣିକି ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛୁ। ଭାଇ ତ ବି ଅଭଡ଼ା ନେଇକି ଆସିସାରିଛି। ଚାଲନ୍ତୁ, ଆମେ ଏବେ ଆପଣଙ୍କୁ ଏବେ ଆମେ ଘରକୁ ପଳେଇବୁ। କିନ୍ତୁ ବହୁତ ଜୋର ଖରା କରିଥିଲା ଆଉ ଏଠି ବେଶୀ ସମୟ ବି ରହି ହେଉନାହିଁ। ମାନେ ବହୁତ କମ୍ ଲୋକ ଏବେ ବି ଏଠି ଅଛନ୍ତି। ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ମନ୍ଦିର ଅଛି। ବହୁତ କିଛି କାମ ବି ହେବାର ଅଛି, ବହୁତ ସାରା ମନ୍ଦିର ବି ହେବାର ଅଛି ଏଠି। ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ବାସ୍, ଭିଡ଼ିଓଟି ଆଜି ଏତିକି ଥିଲା।